ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ମାନବପ୍ରେମୀ ଆଦିତ୍ୟ ଦାସକୁ ବର୍ତ୍ତମାନ ଆଉ ସେ ନାହାନ୍ତି। ତ ସେ ଯାହାକି ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ମାରି ଦିଆଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ତାଙ୍କର ଶବଟି ଯାହାକି ରେଲ୍ ଲାଇନ୍ ପାଖରେ ପଡ଼ିଥିବାର ଦେଖିବାକୁ ମିଳିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାଙ୍କ ୱାଇଫ୍ କହିବା ଅନୁସାରେ ତାଙ୍କୁ କିଛି ଦିନ ତଳେ ସେ ଯାହାକି ବହୁତ ଡିପ୍ରେସନ୍, ମାନେ ତାଙ୍କୁ କିଏ ମାରିବା ପାଇଁ କ'ଣ କରୁଥିଲେ ନା କାହିଁକି ଯେ ସେ ଡରି ଡରିକି ଜିଉଥିଲେ। ଯେମିତିକି ସେ ବାଥରୁମ୍ ଯାଉଥିଲେ ମଧ୍ୟ ଡରି ମରୁଥିଲେ, ଯେମିତିକି କବାଟ ବନ୍ଦ କରିବାକୁ ଯାଉଥିଲେ ମଧ୍ୟ ଡରି ମରୁଥିଲେ। ତ ଫ୍ରେଣ୍ଡସ୍, ଆଉ ତାଙ୍କୁ ଯାହାକି ତାଙ୍କର ଚୁଟିକୁ ବୋଲେ ତାଙ୍କର ବାଲକୁ ଯାହାକି କିଏ ନଣ୍ଡା ମଧ୍ୟ କରିଦେଇଥିବ, ବାଲକୁ କାଟି ମଧ୍ୟ ଦେଇଥିବ। କିନ୍ତୁ ଆଦିତ୍ୟ ଦାସ ତାହା ସମ୍ପୂର୍ଣ୍ଣ ଭାବରେ ତାଙ୍କର ସ୍ତ୍ରୀ, ତାଙ୍କର ୱାଇଫ୍କୁ କହିନଥିଲେ କିମ୍ବା ତାଙ୍କ ମାଆକୁ ମଧ୍ୟ ତାହା ଭଲ ଭାବରେ ଜଣାଇ ନଥିଲେ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ତାହା ହତ୍ୟା ନା ଆତ୍ମହତ୍ୟା ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ତ ମୋ ଅନୁସାରେ ଏହାକୁ ନିହାତି ଭାବରେ ପୁରାପୁରି ଭଲ ଭାବରେ ଯାଞ୍ଚ କରିବା ଦରକାର ଏବଂ ଯିଏ ହତ୍ୟା କରିଛି, ଯିଏ ମାରିଦେଇଛି, ତାଙ୍କୁ ନିହାତି ଭାବରେ ଦଣ୍ଡ ଦେବା ଦରକାର। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ସେ ଯାହାକି ବହୁତ ଦିନ ଧରି ମଦ ବିରୁଦ୍ଧରେ ଲଢ଼ି ମଧ୍ୟ ଆସିଥିଲେ। ତା ସହିତ ପିପୁଲ୍ ଫର୍ ସେବା ତାଙ୍କର ଯେଉଁ ଫାଉଣ୍ଡର ତାଙ୍କର ଯେଉଁ ଅଛି, ସେଥିରେ ସେ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ବହୁତ ପ୍ରକାରର ସେ ସହାୟତା ମଧ୍ୟ କରି ଆସିଥିଲେ ତାଙ୍କର ଟିମ୍ ମେମ୍ବରମାନଙ୍କ ସହିତ ମିଶିକି। ତ ଫ୍ରେଣ୍ଡସ୍, କିଛି ଦିନ ତଳେ ଯାହାକି ସେ ମଦ ପାଇଁ ମଧ୍ୟ ଲଢ଼ିଥିଲେ, ମଦମୁକ୍ତି ଓଡ଼ିଶା ପାଇଁ, ଆଉ ଯାହାକି ସେ କାମ ମଧ୍ୟ କରିଆସିଥିଲେ। ସେ ବହୁତ ଦିନ ଧାରଣାରେ ମଧ୍ୟ ବସିଥିଲେ ଫ୍ରେଣ୍ଡସ୍, ତ କେହି ମଧ୍ୟ ଶୁଣିନଥିଲେ ତାଙ୍କ କଥାକୁ। ଆପଣମାନେ ଜାଣିଥିବେ ଯାହାକି ସେ ନ ଖାଇ ନ ପିଇକି ଯାହାକି ସେ ବସିଥିଲେ, କିନ୍ତୁ ତାଙ୍କର କଥାକୁ କେହି ମଧ୍ୟ ଶୁଣିନଥିଲେ। ତ କିନ୍ତୁ ଆମ ଗୋଟିଏ ମୁଭି ଦେଖିଛି ଯାହାକି ନିମକି ମୁଭି ଏମିତି ତିଆରି କରାଯାଇଛି ଯେ ଯାହାକି ଲୋକଙ୍କ କଥାକୁ ଯେମିତିକି ଆମର ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି ବୋଲିକି। ସେଥିରେ କ'ଣ ବର୍ଷା ପ୍ରିୟଦର୍ଶିନୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଆଉ ସେ କହିଛନ୍ତି ଯେ ମୁଁ ନିହାତି ଦିନ ଆପଣଙ୍କ ଗାଁ ପାଖକୁ ଯିବି ଆଉ ଆପଣଙ୍କ ଗାଁକୁ ଭେଟିକି ଆସିବି। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆଦିତ୍ୟ ଦାସ ତାଙ୍କ ପାଖରେ ଏତେ ଦିନ ଥିଲା ପରେ ମଧ୍ୟ ତାଙ୍କୁ ସାକ୍ଷାତ କରିନଥିଲେ, ଆଉ ତାଙ୍କୁ ଦେଖ କେମିତି ଠକି ଦେଇଥିଲେ ଯେ ଆମେ ଆପଣଙ୍କୁ ନିହାତରେ ହେଲ୍ପ କରିବୁ ବୋଲିକି କୁହା ହୋଇଥିଲା। ତାଙ୍କର ମେମ୍ବର୍ସ ମାନେ ଯେଉଁ ନେତା ମନ୍ତ୍ରୀମାନେ ଥିଲେ, ତ ଆମେ ତାହାକୁ ନିହାତି ଭାବରେ ବୁଝିବୁ କହିଥିଲେ, କିନ୍ତୁ ତାହାକୁ ବୁଝିନଥିଲେ। ତ ଏହି ଠକ ଦୁନିଆରେ, ଏହି ମିଛ ଦୁନିଆରେ କାହିଁକି ସେ ଥିବେ? ତ ଦେଖନ୍ତୁ, ତାଙ୍କୁ ଆତ୍ମହତ୍ୟା କରାଯାଇଛି ନା ନାହିଁ, ଆତ୍ମହତ୍ୟା କରିଛନ୍ତି ନା ନାହିଁ କି କିଏ ମାରିଦେଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି ଆଦିତ୍ୟ ଦାସର କିଛିଟା ସୂଚନା। ତ ମୋ ଅନୁସାରେ ଏହା ତାଙ୍କୁ ହତ୍ୟା କରାଯାଇଥିବ, କାହିଁକିନା ସେମିତି ଲାଗୁଛି। ତ ଆପଣମାନଙ୍କ ମତରେ କ'ଣ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତ ଯଦି ଆପଣମାନେ ତାଙ୍କର ୱାଇଫ୍ର ଷ୍ଟେଟମେଣ୍ଟ ଶୁଣିବାକୁ ଚାହୁଁଛନ୍ତି,